ଶୁଣ, ତାଙ୍କ ଦଳ ବିଜେପି ଦଳ, ମୋଦି, ଶାହ ଏବଂ ନଡ୍ଡା ଆମ ଧର୍ମେନ୍ଦ୍ର, ପ୍ରକୃତ ଧର୍ମେନ୍ଦ୍ର ହବାର ଥିଲା। ସେଣ୍ଟରରେ ସେ ମନ୍ତ୍ରୀ ହେଇଗଲେ, ତାଙ୍କର ଏମପି କମ୍, ତେଣୁ ମୋହନ ଭାଗ୍ୟରେ ସୁନା କଳସ ଥିଲା। ମୋହନ ଭଲ ଲୋକ, ସାନ ଭାଇ ସେ ଆମର ଭଲ ପାର୍ଲିଆମେଣ୍ଟାରିଆନ, ବିଧାନସଭାରେ ଭଲ ଡିବେଟରେ ଭାଷଣ ଦିଅନ୍ତି, ଭଲ ଲୋକ, ଜଣେ ଆଦିବାସୀ ପରିବାରରେ ଜନ୍ମ। ତେଣୁ ଏଠି ଜଣେ ଆଦିବାସୀଙ୍କି କଂଗ୍ରେସ କରିଥିଲା ଥରେ ଗିରିଧାରୀ ଗୋମାଙ୍କୁ ଆଦିବାସୀ, ହେମାନନ୍ଦ ବିଶ୍ୱାଳଙ୍କୁ ଆଦିବାସୀ କରିଥିଲା। ଯାଉ ଥାର୍ଡ଼ ନରେନ୍ଦ୍ର ମୋଦି ମୋହନ ମାଝୀକି ବାଛିଛନ୍ତି, ଭଲ କରିଛନ୍ତି। ମୋହନ ମାଝୀ ଆସ, ମୋହନ ମାଝୀ ମହୋଦୟ ତମେ ଆସ, ରାଜ୍ୟର ବିକାଶ କରିବା। ମୁଁ ଯିଏ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍ ନେଇକି ଯାଏ। ମୁଁ ଯୋଡ଼ିଏ ପ୍ରୋବ୍ଲେମ୍ ଆଦିବାସୀମାନଙ୍କର ବାରମ୍ବାର ମୁଁ ଉତ୍ଥାପନ କରିଛି। ଜୁଏଲ ରାମ ଚାଲିଗଲେ, ତାଙ୍କ ପାଇଁ କରିଥିଲି ସର ଶବର ବାଇକାଷ୍ଟ, ତାଙ୍କର ହେଉଛି ଶବର, ସହର ହେଇଯାଇଛି, ସେଇଟା କଟିବ। ଏବଂ ମୋହନ ମାଝୀ ବି ଭଲ ଭାବେ ଜାଣିଛନ୍ତି। ପ୍ରଥମ ହେଲା ସହର କଟି ଶବର ହେବ। ଦ୍ୱିତୀୟ ହେଉଛି ଆଦିବାସୀମାନଙ୍କ ଜମି ଏପର୍ଯ୍ୟନ୍ତ ପଟ୍ଟା ମିଳୁନି। ଶହ ଶହ ବର୍ଷ, ହଜାର ହଜାର ବର୍ଷ ଗାଁ ଚନ୍ଦକା ଅଞ୍ଚଳରେ, ଜଟଣୀ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ନୟାଗଡ଼ ଅଞ୍ଚଳରେ ଏପର୍ଯ୍ୟନ୍ତ ପଟ୍ଟା ହେଇନି। ତମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲ, ଭଲ ଲୋକ, କାମ କରିଯାଅ। 52 ବର୍ଷ ତମର ବୟସ, ମାରି ଚାଲ, ରାଜ୍ୟର ବିକାଶ କରିଚାଲ। କନକ ବର୍ଦ୍ଧନ ସିଂହ ଜଣେ ରଜା ପରିବାର, ଜଣେ ଉଚ୍ଚକୋଟୀର ଲୋକ, ସେ ଉପମୁଖ୍ୟମନ୍ତ୍ରୀ। ଆଉ ଆମର ପ୍ରଭାତୀ ପରିଡ଼ା ନିଆପାଡ଼ରୁ ଆସିଛନ୍ତି, ଜଣେ ଆଡ଼ଭୋକେଟ୍, ସିନିୟରିଟି ଅଛି, ଭଲ ଲୋକ, କାମ କର। ଆଉ କ୍ୟାବିନେଟରେ ଭଲ ମନ୍ତ୍ରୀ ମଧ୍ୟ ପଶିବେ। କାମ କରିଚାଲ। 52 ବର୍ଷ ତମର, କାହାକୁ ଅନାଅନି। ଏ ଗରିବ ଲୋକଙ୍କ, ତଳସ୍ତରୀୟ ଲୋକଙ୍କ କଥା ବୁଝ। ଏ ଯେଉଁ ଆଦିବାସୀ ହରିଜନ ଗରିବ ଲୋକଙ୍କର ଚାଳ ଘର, ଖଣ୍ଡିଆ ଘର, କନା ପକେଇ ବସିଛନ୍ତି, ପଲିଥିନ୍ ପକେଇ ବସିଛନ୍ତି, ସେ ଘର କେମିତି ପକ୍କା ଘର ହେବ ଯୋଜନା କରିକିରି ତୁରନ୍ତ ବ୍ୟବସ୍ଥା କରିବ। ପିଇବା ପାଣି, ଇଲେକ୍ଟ୍ରିକ୍ ସେମାନେ କେମିତି ପାଇବେ ଏବଂ ରୋଗୀ ଚିକିତ୍ସାଟା ଯେଉଁ ହାୱା କରୁଛନ୍ତି ଜମା ବନ୍ଦ କରିବନି। ଯେଉଁ ବିଜୁ କାର୍ଡ଼ ବହୁତ ସାହାଯ୍ୟ କରୁଛି ତଳସ୍ତରର ଗରିବ ଲୋକଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାକୁ, ଆଦିବାସୀ ହରିଜନ, ସେ ଯୋଜନା ଯେମିତି ଚାଲୁ ରହେ ତା ବ୍ୟବସ୍ଥା କରିବ। 5 ଟଙ୍କିଆ ମିଲ୍ ଜମା ବନ୍ଦ କରିବନି ୟା ତା କଥାରେ। ହଜାର ହଜାର ଲୋକ ପ୍ରତିଦିନ ଗଣ୍ଡେ ଖାଇକି ବଞ୍ଚି ଯାଉଛନ୍ତି।
କାଲି ବିଜେପି ସଭାପତି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଇକି ଆସିଛନ୍ତି ଆଜି।
ଯିବା ଦରକାର।
ଆପଣଙ୍କୁ ନିମନ୍ତ୍ରଣ?
ନାଇଁ, ଆମକୁ ହେଇନି। ଆମେ ଛୋଟ ପିମ୍ପୁଡ଼ି ଭଳିଆ ଲୋକ, ସିଏ ହାତୀ ଭଳିଆ ଲୋକ ନବୀନ ପଟ୍ଟନାୟକ। ସେ ଖାଲି ହାତୀକି ନିମନ୍ତ୍ରଣ କରିବେ ନା ସେ କ'ଣ ପିମ୍ପୁଡ଼ି କରିବେ?
କଂଗ୍ରେସକୁ ଯାଇଥିଲେ କହିଲେ ନିମନ୍ତ୍ରଣ କରି ଆସିବେ।
ଆଉ ଯାଇଥିବେ ସବୁ ଦଳକୁ। କିରେ, ଏଇଟା କ'ଣ କାହା ଫାଦର୍ସ ପ୍ରପର୍ଟି, ପୈତୃକ ସମ୍ପତ୍ତି? ଏଇଟା ପବ୍ଲିକ ସରକାର, ଜନସାଧାରଣଙ୍କ ସରକାର ହବ। ମୋହନ ମାଝୀ ଶପଥ ନେବେ ଆଜି।
ଆପଣ ଯିବେ ନା ନାହିଁ?
ଆମେ ଯିବୁ କାମ ପାଇଁ। ଯେତେବେଳେ ଆଦିବାସୀମାନଙ୍କର ପଟା ପାଇଁ ଯିବୁ, ସହର ଉଠେଇକି ସବର କରିବା ପାଇଁ ଯିବୁ, ଅନ୍ୟାନ୍ୟ ପ୍ରୋବ୍ଲେମ୍ ସବୁ ନେଇକି ଯିବୁ, ଏ ଗଙ୍ଗୁଆ ପ୍ରୋବ୍ଲେମ୍ ନେଇକି ଯିବୁ। ମଶାରେ ମରିଯାଉଛୁ ଆମେ ଜଟଣୀ ଭୁବନେଶ୍ୱର ବାସୀ, କାମ ନେଇକି ଯିବୁ।
ଶପଥ ପାଠରେ ଯିବେନି?
ନା, ନିମନ୍ତ୍ରଣ ନହେଲେ ମୁଁ ଯିବିନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ୟା ନେଇ ଭେଟିବା ଅସମ୍ଭବ ଥିଲା, ଏଠି ଭେଟି ପାରିବେ?
ନାଇଁ, ସମସ୍ତେ ଭେଟି ପାରୁଥିବା ଗୁଡ଼ା ମିଛ କଥା ଗୁଡ଼ା, ତାଙ୍କ ନାଁରେ ବଦନାମ କରାହଉଛି। ନାଇଁ, ଆମେ ଯେତେବେଳେ ଯାଇଛୁ ଜନସାଧାରଣ କଥା ନେଇକି ସବୁ କରିଛନ୍ତି। ଏଗୁଡ଼ା ବେକାର ତାଙ୍କ ନାଁରେ ପବ୍ଲିସିଟି, ଶସ୍ତା ଶସ୍ତା କଥାବାର୍ତ୍ତା।
ଏମଏଲଏ କହୁଛନ୍ତି ଭେଟିବା ଅସମ୍ଭବ।
ଏ ନାଇଁ, ସେ ମନ୍ତ୍ରୀ ଏମଏଲଏ ଯେଉଁଗୁଡ଼ାକ ଯୋଉଟା ରିଜେକ୍ଟ ଲୋକ, ପଇସା ଖାଇକି କଳଙ୍କିତ ହେଇଯାଇ, ସେଇ ଲୋକ ଗୁଡ଼ାକ ଗପୁଛନ୍ତି।
ଆଜି ସକାଳୁ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରୁଛନ୍ତି।
ଏଇଟା ସାଧାରଣ କଥା। ଇଏ ଯିଏ ହବ ତମେ ହେଲେ ବି
ଧୀରେ ଧୀରେ ସେ active ହେଲେଣି। ଧୀରେ ଧୀରେ ସେ ଆଉଥରେ ଆକ୍ଟିଭ ହଉଛନ୍ତି।
ହଁ, କ'ଣ ନାହାନ୍ତୁ।
29 ପାଇଁ ପ୍ରିପେୟାର ହଉଛନ୍ତି।
ହଁ, ସେ କାଇଁ କ'ଣ ହେଇଯାଇଛି କି ତାର ଧୋଇନା ବରୁଡ଼ି? ଏ ରାଜ୍ୟର ବହୁ ବିକାଶ କରିଛି, ଏଥର କ'ଣ କହିବାର ଅଛି? ନବୀନ ପଟ୍ଟନାୟକ ବହୁ ବିକାଶ କରିଛି।
ପାଣ୍ଡିଆନ ପୁଣି ଆସିବେ?
ମୁଁ କହିପାରିବିନି।
ପୁଣି କଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ?
କିଏ କହିବ? ଭଗବାନ କହିବେ। ଆଉ ଇଏ ମୋହନ ମାଝୀ ହବ ବୋଲି ତମେ ଆଶା କରିଥିଲ? ସେ କେମିତି ହେଲେ? ସବୁ ଭାଗ୍ୟ କପାଳରେ ଯଦି ଥିବ ମୁଖ୍ୟମନ୍ତ୍ରୀ ନବୀନ ହେବେ, ନଥିଲେ ମୋହନରେ ଯେମିତି ପଡ଼ିଲା, ମହା ସୁନା କଳସ ଢାଳିଲା ସେମିତି।
ମୋହନ ମାଝୀ ଶିକ୍ଷକ, ସରପଞ୍ଚ, ସରପଞ୍ଚ ମୁଖ୍ୟମନ୍ତ୍ରୀ।
ଆରେ ବାବୁ, ଭଲ ଲୋକଟି ସେ। ତିନି ଥର ମୋ ହାତରେ MLA, ସାରା ଭାରତ ବୁଲିଛୁ ଆମେ, ବହୁ କାର୍ଯ୍ୟ କରିଛୁ ଏକାଠି। ଆସେମ୍ବଲିରେ ପାର୍ଟିସିପେଟ୍ ସେ ମୁଁ ଭଲ ଭାବେ କରୁ। ଭଲ ଲୋକ, ଯାହା ହଉ ଭଲ ମୁଖ୍ୟମନ୍ତ୍ରୀ ହବ। କିନ୍ତୁ ଏ ଆଦିବାସୀ, ହରିଜନ, ଗରିବ ଲୋକଙ୍କ କଥା ବୁଝିବା ନିହାତି ଆବଶ୍ୟକ। ଆଉ ଦ୍ୱିତୀୟ, ଏ ମୋହନ ବାବୁ, ତମେ ଆଜି ଶପଥ ନବ।
ଓଡ଼ିଶାରେ ଯୋଉ
ମୋଦି 4 ଦିନ ହେଲାଣି ଶପଥ ନେଲା। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପରିବା ରେଟ୍ ବଢ଼ିଲା। ମୋହନ ବାବୁ ତୁରନ୍ତ ତ ଫାଷ୍ଟ କ୍ୟାବିନେଟ୍ ପକେଇବେ, ଗୋଟେ ରିଭ୍ୟୁ କରିବେ ଦରଦାମ ଉପରେ। ମୁଁ ବି ଦେଖାହେବି, କହିବି ତୁରନ୍ତ ଆଗ ଦରଦାମ ଉପରେ ରିଭ୍ୟୁ କର, କାହିଁକି ଦରଦାମ ବଢୁଛି? ଗ୍ୟାସ୍ କମାଅ, ଡିଜେଲ କମାଅ, ପେଟ୍ରୋଲ କମାଅ, ତାହେଲେ ଆମେ ଖୁସି ହେବୁ।
ବିଜେପି ଯାହା ଯାହା ପ୍ରତିଶ୍ରୁତି ପାଳନ କରିବ?
ଦେଖିବା, ନ କଲେ ବିଦାୟ ହେବେ, ଯଦି କଲେ ରହିବେ।